ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ ତ୍ରିନନ୍ଦନ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାଳଚକ୍ରକୁ। ପ୍ରଭୁଙ୍କର ନାଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପବିତ୍ର ଜନ୍ମାଷ୍ଟମୀ ଏବଂ ଜନ୍ମାଷ୍ଟମୀ ରିଲେଟେଡ୍ କୌଣସି ବି ସମସ୍ୟା ଅଛି, କୌଣସି ପ୍ରକାରର ଅସୁବିଧା ଅଛି, ଯାହା ଜନ୍ମାଷ୍ଟମୀ ଦିନ ଆଜି ଏବଂ ଆସନ୍ତାକାଲି 11 ତାରିଖ ଏବଂ 12 ତାରିଖର ଏ ଟ୍ରାଞ୍ଜିସନ୍ ପିରିୟଡ଼ ଭିତରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ଧରିପାରିବା ଏବଂ କୌଣସି ବି ସମସ୍ୟା ଅଛି ସେ ସମସ୍ୟାର ନିବାରଣକୁ ଚେଷ୍ଟା କରିବା। ଯେଉଁ ହ୍ୱାଟ୍ସଆପ୍ର କଲ୍ସ ମଧ୍ୟ ଆସିଛି ବା ଆପଣଙ୍କ ମେସେଜେସ୍ ଆସିଛି, ସେଥିରେ ମଧ୍ୟ ଆମେ ଚେଷ୍ଟା କରିବା ଯେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆଜିର ଦିନରେ ଆପଣଙ୍କୁ ଏମିତି କିଛି ବିଶେଷ ପ୍ରୟୋଗ ବତେଇବା ପାଇଁ, ଯେଉଁ ପ୍ରୟୋଗଟି ବିଶେଷ ଭାବରେ ଆଜିର ଦିନ ବା ଗୋଟିଏ ଦିନ ବା ଦୁଇ ଦିନ କଲେ ଆପଣଙ୍କୁ ବେଶୀ ଫଳପ୍ରଦ ହେବ। ଆମେ ବେଶୀ ସମୟ ନଷ୍ଟ କରିବାନି ଆଜି, ଯେହେତୁ ଆପଣମାନଙ୍କ କଲ୍ ଆମକୁ ପ୍ରତୀକ୍ଷା କରିଛନ୍ତି ଏବଂ ମୁଁ ବି ଆପଣମାନଙ୍କ କଲ୍ର ପ୍ରତୀକ୍ଷାରେ ଅଛି। ଆମେ ଦେଖିବା ଯେ ପ୍ରଥମ କଲ୍ ଆମ ସହିତ କିଏ ଯୋଡ଼ିଛନ୍ତି। ରଶ୍ମି ମ୍ୟାଡ଼ାମ୍ ଅଛନ୍ତି, କେଉଁଠୁ କହୁଛନ୍ତି ମ୍ୟାଡ଼ାମ୍?
ହଁ ସାର୍, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ସାର୍, ମୁଁ ଯାଜପୁରରୁ କହୁଥିଲି।
ଆଜ୍ଞା।
ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଓକେ।
17 ଜାନୁଆରୀ 2010। ସମୟ ଦିନ ନା ରାତି 9:44।
ଆଚ୍ଛା, କ'ଣ ସମସ୍ୟା ମା?
ସାର୍, ସେ ଷ୍ଟାଣ୍ଡାର୍ଡ 5ରେ ପଢୁଛି, ଆଗକୁ କ'ଣ କେମିତି ତାର ପଢାପଢି ଟିକେ ରହିବ ଟିକେ ଜାଣିବାକୁ ଚାହୁଁଛି।
ଏକ୍ସେଲେଣ୍ଟ। ଜାତକରେ ବହୁତ ହି ଭଲ ଯୋଗ ଅଛି, ଯେମିତିକି କେଉଁ ପ୍ରକାରର ପାଠ କଲେ ଭଲ ହେବ। ଯେହେତୁ ବହୁତ ଛୋଟ ପିଲା ଅଛି, ଆଗକୁ ପାଠ୍ୟକ୍ରମରେ ବହୁତ ପରିବର୍ତ୍ତନ ଆସିଯିବ। ଛୋଟ ଛୋଟ ଭାବରେ କହିଲେ, ବୁଝିବାକୁ କଲେ, କୌଣସି ବି ରିସର୍ଚ୍ଚ, ମେଡ଼ିକାଲ ବା medicines related research, chemical, fertilizer research, environmental research, agriculture research, ଏଇଗୁଡ଼ିକ ରିସର୍ଚ୍ଚରେ ଇଏ ପାଠ ପଢ଼ିବାର ଯୋଗ ଅଛି। ଏମିତି ଗୋଟେ ପିଲା ଯଦି ୟାକୁ ପ୍ରୋତ୍ସାହିତ କରିବେ, ଇଏ ବହୁତ ବେଶୀ ପାଠ ପଢ଼ିବ ଆଉ 24x7 ଖାଲି ପାଠ ପଢ଼ିବାକୁ ଚାହିଁବ। କିନ୍ତୁ ସେତିକି ହିଁ ମାନସିକ ଅସ୍ଥିରତା ମଧ୍ୟ ଦେଖାଦେବ, ଏବେ ବି ମଧ୍ୟ ଥିବ। ସେଥିପାଇଁ କ'ଣ କରିବା ଦରକାର? ଆଜିଠାରୁ ଗୋଟେ ବହୁତ ହି ନାଁ, ଆପଣ ଠାକୁରଙ୍କ ନାଁ ଧରିଲେ, ଯେଉଁ ବି ବ୍ୟକ୍ତି, ଯେଉଁ ବି ଛୋଟ ପିଲାମାନେ ହରେକୃଷ୍ଣଙ୍କର ମହାମନ୍ତ୍ର ଜପ କରନ୍ତି, ସେମାନଙ୍କୁ ପ୍ରଭୁଙ୍କ ଆଶୀର୍ବାଦ ସିଧାସଳଖ। ଏ ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ ବା ଶ୍ରୀ ଜଗନ୍ନାଥ। କାରଣ ସିଧାସଳଖ ତାଙ୍କ ସହିତ କାହିଁକି କନେକ୍ସନ୍ କରିବା ନାହିଁ? ତ ସିଧାସଳଖ ମନ୍ତ୍ର ପଢ଼ିବା, ସିଧାସଳଖ ଭଗବାନଙ୍କ ଆଶ୍ରିତ ହେବା। ନେକ୍ସଟ କଲର ଯିବା। ବର୍ଷା ମ୍ୟାଡ଼ାମ୍ ଅଛନ୍ତି, କୋଉଠୁ କହୁଛନ୍ତି?
ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜ୍ଞା, ଡେଟ୍ ଅଫ୍ ବାର୍ଥ ଡାକିବେ?
ସାର୍ ହଁ ସାର୍, 15th April 1989।
ଆଚ୍ଛା, କ'ଣ ସମସ୍ୟା କୁହନ୍ତୁ?
ସାର୍, ଟାଇମ୍ ହେଉଛି 7:40 ସକାଳ।
ଆଜ୍ଞା, କ'ଣ ସମସ୍ୟା?
ସାର୍, ମ୍ୟାରେଜ୍ ହେଉନି, 8-9 ବର୍ଷ ହେଇଗଲାଣି।
8-9 ବର୍ଷ ହେଲାଣି ବାହାଘର ହଉନି?
ନା ସାର୍।
ମାନେ 89 ମାନେ ଏବେ ଜଷ୍ଟ ଆପଣଙ୍କୁ ହେଲା 31 ଇୟର୍ସ।
ଦେଖିବାକୁ ସାର୍। ଆଜ୍ଞା ସାର୍। ସାର୍, ଦେଖିବାକୁ ଆସୁଛନ୍ତି କେହି।
8-9 ବର୍ଷ ମାନେ ଆପଣ 22 ବର୍ଷରେ କ'ଣ ବିବାହ କରିବାକୁ ଚାହୁଁଥିଲେ?
ନା ସାର୍।
ଆଉ
22 ବର୍ଷ ନୁହେଁ ସାର୍, ଏମିତି ଘରେ ଦେଖା ଦେଖି କରୁଥିଲେ ସେତେବେଳେ।
ନା ମ, ସେମିତି କେମିତି ହେବ? ଘରେ ଆପଣଙ୍କର ପ୍ରଭୁଙ୍କ କୃପା ଅଛି ଯେ ଯେଉଁଥିରେ କି ଆପଣ କ'ଣ କରୁଛନ୍ତି ଏବେ?
ସାର୍, ଏବେ ମୁଁ MA pass କରିଛି ଓଡ଼ିଆରେ।
ତ ଯଦି ଆପଣ 22 ବର୍ଷରେ ବାହାଘର ହେଇଯାଇଥାନ୍ତା, କ'ଣ MA pass କରିପାରିଥାନ୍ତେ?
ନା ସାର୍।
ତାହେଲେ ଆପଣଙ୍କୁ ପ୍ରଭୁଙ୍କ କୃପା ଅଛି ନା ନାହିଁ?
ଆଜ୍ଞା।
ପାଠ ବେଶୀ ଇମ୍ପୋର୍ଟାଣ୍ଟ ନା କି?
ଆଜ୍ଞା ସାର୍, ଆଜ୍ଞା।
ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏକ୍ଜାକ୍ଟଲି ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆଜି ହ୍ୱାଟ୍ସଆପ୍ରେ ଆସିଛି ଏବଂ ଆପଣ ଦୁଇ ଜଣ ଯାକଙ୍କ କ୍ୱେଶ୍ଚିନ୍ର ଗୋଟିଏ ସମାଧାନ ହେଇପାରେ ଯେ ମୁଁ ଗୋଟିଏ ଛୋଟିଆ ଉପଚାର ଆଜି ଆଉଥରେ ଦେବି ଆପଣଙ୍କୁ ଜନ୍ମାଷ୍ଟମୀରେ। ଆପଣଙ୍କ ସହିତ ଆଜି ବି ଅନେକ ଲୋକ ଥିବେ ଯିଏକି ଆଜି ଫୋନ୍ କରିବେ ବାହାଘର ହେଉନାହିଁ, ଏବଂ ଗୋଟିଏ ଛୋଟିଆ ସଲ୍ୟୁସନ୍ ଦେବି। ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ ବିବାହ ଛଡ଼ା?
ସାର୍, ସର୍ଭିସ୍ ନଥିଲେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର।
ଅଛି ସେ ବ୍ୟାଙ୍କିଂ ଆଜି ଆପଣଙ୍କ ସମୟ? କ'ଣ ବ୍ୟାଙ୍କିଂ ଜବ୍ ଆପଣଙ୍କ ପାଖରେ ଅଛି?
ନା ସାର୍, ଏୟାରଟେଲ୍। ନା ସାର୍, ମୁଁ ପ୍ରିପେୟାର ହେଉଥିଲି, ହେଲାନି।
ଆଚ୍ଛା, ମୋତେ କୁହନ୍ତୁ, ଦିନେ ଧରନ୍ତୁ 2025 ଭିତରେ ଦେଖିବା, ଦିନେ ଦିନେ ବିବାହ ହେବ କି ନାହିଁ?
ଆଜ୍ଞା।
କିନ୍ତୁ 2025 ଭିତରେ ଦିନେ ନା ଦିନେ ସିଓର ବ୍ୟାଙ୍କିଂ ହେଇଯିବ ଆପଣଙ୍କର?
ଆଜ୍ଞା।
ହେଇଯିବ ସିଓର? ଗଭର୍ଣ୍ଣମେଣ୍ଟ ଚାକିରି ସିଓର ହେଇଯିବ 100%?
ମୁଁ ଜାଣିନି ସାର୍।
ମୁଁ ଜାଣିନାହିଁ, ତାମାନେ ବାହାଘର ସିଓର ହେଇଯିବ କିନ୍ତୁ ଚାକିରିଟେ ସିଓର ହେବନି। ତ କେଉଁଟା ସିଓରିଟି କରିବା ଦରକାର? ବାହାଘରର କାର୍ଯ୍ୟ ବାପା ମାଙ୍କର, ସେମାନେ ପିଲା ଆସିବେ।
ଆଜ୍ଞା, ବାପା ମା ସାର୍ ବ୍ୟସ୍ତ ହେଉଛନ୍ତି ତ।
ବ୍ୟସ୍ତ ହେଉଛନ୍ତି, କିନ୍ତୁ ବାପା ମା ବି ତ ଖୁସି ହେବେ ଯଦି ଆପଣ ବ୍ୟାଙ୍କିଂ କ୍ଲିକ୍ କରିଯିବେ।
ବାପା ମା। ଆଜ୍ଞା।
ତ ବାପାଙ୍କୁ ଖୁସି କରାଯିବାର ଦାୟିତ୍ୱ ଆପଣଙ୍କର ଅଛି। ତ ସେଥିପାଇଁ ପ୍ରଚେଷ୍ଟା କରନ୍ତୁ। ଜାତକରେ ବହୁତ ଷ୍ଟ୍ରଙ୍ଗ ଯୋଗ ଅଛି, ଟିକେ ବେଶୀ ପରିଶ୍ରମ ଯଦି କରିବେ ତାହେଲେ ନିଶ୍ଚିନ୍ତ ଭାବରେ ଭଲ ଚାକିରି ପାଇପାରିବେ। ମୋର କହିବାର ତାତ୍ପର୍ଯ୍ୟ ଯେ ଆପଣଙ୍କ ପିତାମାତା ଆପଣଙ୍କ ପାଇଁ, ଭାଇ ବନ୍ଧୁ କୁଟୁମ୍ବ ପରିବାର ଲୋକ ଆପଣଙ୍କ ପାଇଁ ଠିକ୍ କରୁଛନ୍ତି ଆରେଞ୍ଜ ମ୍ୟାରେଜ୍, ଏବଂ ଗୋଟେ ପଟେ ଆପଣଙ୍କୁ ପ୍ରଚେଷ୍ଟା କରିବା ଦରକାର ଚାକିରି ପାଇଁ, ତାହେଲେ ବେନିଫିଟ୍ ଆପଣଙ୍କୁ ଡବଲ ହେବ। ଆପଣଙ୍କ ନାଁରେ କ'ଣ, ଆପଣଙ୍କ ସମ୍ପୂର୍ଣ୍ଣ ନାଁ?
ବର୍ଷାରାଣୀ ଦାସ, BRSH।
ବର୍ଷା ରାଣୀ ଦାସ। ଏକାଠି ମିଶେଇକି ଲେଖୁଛନ୍ତି, ଅଲଗା ଅଲଗା ଲେଖୁଛନ୍ତି?
ଅଲଗା ଅଲଗା।
ବର୍ଷା ରାଣୀ ଦାସରେ ଅଲଗା ଅଲଗା ଲେଖୁଛନ୍ତି। ଗୋଟେ ଏକ୍ସଟ୍ରା ଏସ୍ ଆଡ଼୍ କରିଦିଅନ୍ତୁ ଆପଣଙ୍କ ନାଁରେ, ଡେଫିନେଟଲି ଗୋଟେ ଏକ୍ସଟ୍ରା ବେନିଫିଟ୍ ହେବ। କେଉଁଥିରେ ଲେଖିବେ? ଆଧାର କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ, କୌଣସି ବ୍ୟାଙ୍କର ନମ୍ବର୍ସ, ଆପଣଙ୍କ ଯେଉଁ ସାର୍ଟିଫିକେଟ୍, ସେଥିରେ କୌଣସି ଚେଞ୍ଜ କରିବା ଦରକାର ନାହିଁ। ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟସରେ କୌଣସି ଚେଞ୍ଜ କରିବା ଦରକାର ନାହିଁ। ଯେତେବେଳେ ହ୍ୱାଟ୍ସଆପ୍ କରିବେ, ଯେତେବେଳେ କାହାକୁ ମେଲ୍ କରିବେ, ଯେତେବେଳେ କୌଣସି ଜାଗାରେ ଖାଇବାକୁ ଯାଉଛନ୍ତି, ସେ ଆପଣଙ୍କ ନାଁ ପଚାରୁଛନ୍ତି, ସେତେବେଳକୁ ଆପଣଙ୍କ ଡବଲ ଡବଲ ଏସ୍ ଯୁକ୍ତ ନାଁ ଦେବେ। ନେକ୍ସଟ କଲର ଯିବା। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ମୁଁ ଏତେ ଦିନ ଖୁସି ଯେ ମୁଁ ଲାଗିଛି, ଏତେ ଖୁସି ଯେ କହିବା।
ଆଉ ମୋର ବି ବେଶୀ ଖୁସି। କୋଉଠୁ କହୁଛନ୍ତି?
ସାର୍, କେନ୍ଦ୍ରାପଡ଼ାରୁ କହୁଛି।
କେନ୍ଦ୍ରାପଡ଼ାରୁ କହୁଛନ୍ତି ଆଜ୍ଞା। କ'ଣ ପାଇଁ ଏତେ ଖୁସି ଆପଣ?
ପୁଅ ବିଷୟରେ ଜାଣିବା। ମୁଁ ସବୁଦିନ ଦେଖେ, ଲାଇନ ପଳେଇଯାଏ, ମଧ୍ୟ ଟିକେ ଟିକେ ଦେଖିପାରେନି। ଆଜି ଲାଗିଯାଇଛି, ବେଶୀ ଖୁସି।
ଆଉ ଆପଣଙ୍କୁ ଯେଉଁମାନଙ୍କ ଲାଗୁଥିବ, ଆପଣ ଭାବୁଥିବେ ବୋଧେ ଆଗତୁରା କଲ୍ ହେରିକା ହେଇକି ଏମାନେ କିଛି କରୁଥିବେ, ସେଇଥିପାଇଁ ହିଁ ମୋ ଫୋନ୍ ଲାଗୁନି।
ନାଇଁ, ମୁଁ କେତେଟା ଟିପ୍ସ ସବୁ ମନେ ରଖି କରୁଛି। ଯେତେକ ମତେ ଭଲ ଲାଗୁଛି ଟିକେ ଓମ୍ ତ୍ରୟମ୍ବକ ଯଜାମହେ, ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର କହିଥିଲେ କରିବା ପାଇଁ।
ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପତିବେଦନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଇଏ ତ ପତିଙ୍କର ଦୁଃଖ ପାଇଁ, ଯେଉଁମାନେ ପତ୍ନୀମାନେ ଅଛନ୍ତି, ପତିଙ୍କର ଦୁଃଖ, ସେମାନଙ୍କ ପାଇଁ ପତିବେଦନମ ମନ୍ତ୍ର ଭାରି ବଢ଼ିଆ ସୁନ୍ଦର ମନ୍ତ୍ର। ତାପରେ ପୁଷ୍ଟିବର୍ଦ୍ଧନମ ହେଲେ ମହା ବଢ଼ିଆ ମନ୍ତ୍ରଟିଏ। ଓକେ, କ'ଣ ଆପଣଙ୍କ ସମସ୍ୟା ମା କୁହନ୍ତୁ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି। 28/5 2011, ସମୟ 4:18।
କ'ଣ ସମସ୍ୟା କୁହନ୍ତୁ।
ଭାରି ଦୁଷ୍ଟ ହଉଛି, ଜମା କଥା ମାନୁନି, ସବୁବେଳେ ମାଡ଼ ଖାଉଛି, ବିଲକୁଲ କଥା ମାନୁନି, ଯାହା କହିଲେ ବି ବିଲକୁଲ ଶୁଣୁନି, ପଢ଼ାରେ ବିଲକୁଲ ମନ ଦଉନି।
ଜି, ଆମେ ଗୋଟେ ବଢ଼ିଆ କଥା କହିବା। ଶ୍ରୀକୃଷ୍ଣଙ୍କର ଯେତିକି ଆମେ ସବୁ ଦେଖିଛେ, ତାଙ୍କ ବିଷୟରେ ପଢ଼ିଛେ, ସେ ତ ଜମା ଶୁଣୁନଥିଲେ ତାଙ୍କ ବାପା ମାଆଙ୍କ କଥା। ଆପଣ ଶୁଣିଛନ୍ତି ନା ନାଇଁ ମା? ଶୁଣିପାରୁଛନ୍ତି?
ଆଜ୍ଞା।
ତ କୃଷ୍ଣ କ'ଣ କରୁଥିଲେ? ଶୁଣୁଥିଲେ କ'ଣ? ବଦମାସି କରୁଥିଲେ ଏଟା?
ଆଜ୍ଞା।
କାହାକୁ ଲୁଚେଇ ଲଚେଇ କ'ଣ ସବୁ ଖାଇ ଦଉଥିଲେ। ତ ସେଇ ପ୍ରକାର ଭାବରେ ପିଲା ବଦମାସି କରିବାଟା ତାର ସ୍ୱଭାବ, ତାର ଚରିତ୍ର ନୁହେଁ, ତାର ସ୍ୱଭାବ। ଛୋଟ ପିଲା ବଦମାସି କରିବ। ଏବଂ କେତେ ବୟସ ପିଲାକୁ? 8-9 ବର୍ଷର। କେଉଁ ପ୍ରକାର ବଦମାସି କରୁଛି? ଘର ଭିତରେ 6 ମାସ ଧରିକି ରହିଛି, ତ ଅବଭିୟସଲି ଟିକେ ବଦମାସି କରିବାର ସମ୍ଭାବନା ବଢ଼ିପାରେ। ବଦମାସି ମାନେ କ'ଣ କରୁଥିବ? କ'ଣ ବଦମାସି କରେ କୁହନ୍ତୁ ମା? ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
କ'ଣ ବଦମାସି କରେ ଆପଣଙ୍କ ପୁଅ?
ସେ ଯାହା ଜିନିଷ ଦେଖୁଛି ମାନେ ଭାଙ୍ଗୁଛି।
ଆଚ୍ଛା, ଯାହା ଜିନିଷ ଦେଖୁଛି ଭାଙ୍ଗୁଛି। ଓକେ।
ଆଜ୍ଞା।
ଯଦି ଗୋଟେ ବଡ଼ ପଡ଼ିଆରେ ତାକୁ ଛାଡ଼ିଦେବା ଏବଂ 2-3 ଘଣ୍ଟା ପର୍ଯ୍ୟନ୍ତ ତାକୁ ଫୁଟବଲଟି ଦେବା ଖେଳିବା ପାଇଁ, ତାହେଲେ କୋଉ କୋଉ ଜିନିଷ ଭାଙ୍ଗିବ ପଡ଼ିଆରେ?
ସେ ତ ଭାଙ୍ଗିବ।
ଆଉ ପଡ଼ିଆରେ କିଛି ଜିନିଷ ନଥିବ, ତାକୁ ଭାଙ୍ଗିବନି। ଯଦି ବଡ଼ କୌଣସି ଜାଗାରେ ଗୋଟେ ସାଧାରଣ ଫିଲ୍ଡ ଦେଇଦେବା, ଗୋଟେ କୋଦାଳ ଦେଇଦେବା, ତାହେଲେ କ'ଣ ଭାଙ୍ଗିବ? ମାଟି ଖୋଳିବ।
କୋଦାଳ ହାଣିବ।
ହଁ, କୋଦାଳକୁ ଭାଙ୍ଗିବନି, ମାଟି ଖୋଳିବ। ମାଟି ଖୋଳିଲା ପରେ କ'ଣ ହବ ସେ? ନା, ଆପଣଙ୍କୁ ଲାଗୁଛି ଯେ ଆପଣ କୋଦାଳ ଭାଙ୍ଗିଦବ, ହେଇପାରେ କୋଦାଳ ଭାଙ୍ଗିବ।
ନାଇଁ।
ଆଜ୍ଞା।
ମାଟିଟାକୁ ଖୋଳିବ।
ବାସ୍, ତା ମାନେ କ'ଣ ହେଲା? ମାଟି ଖୋଳିଲା ପରେ ଜଣେ ଜଳସେଚନ, ଜଣେ ଜଳ ପକେଇଲା, ତା ଦେହରେ ଗଛ ଲଗେଇଲା, ତା ମାନେ ଗଛ ହେଲା। କେବଳ ଦାୟିତ୍ୱ ହେଉଛି ପିଲା ଯୋଉଠି ବଦମାସି କରୁଛି ତା ପରର ସୋପାନ ଖୋଜିବା। ଆପଣଙ୍କ ପୁଅ ଏକ୍ସଟ୍ରା ଅର୍ଡିନାରୀ ଅଛି, ଏକ୍ସଟ୍ରା ଅର୍ଡିନାରୀ। ୟା ପାଖରେ କ'ଣ କ'ଣ ଅଛି ଶକ୍ତି? ଭଗବାନ ଶନିଙ୍କର ଶକ୍ତି ଅଛି, ଭଗବାନ ରବିଙ୍କର ଶକ୍ତି ଅଛି ଏବଂ ରବିଙ୍କର ଶକ୍ତି ପ୍ରବଳ ମାତ୍ରାରେ ଅଛି। ତା ସହିତ କମ୍ୟୁନିକେସନ ପାଇଁ ଚନ୍ଦ୍ରମାଙ୍କ ଶକ୍ତି ଅଛି। ତ ପିଲା ଭିତରେ ତେଜ ପ୍ରବଳ ମାତ୍ରାରେ ଅଛି। ଇଏ ଯେଉଁ ଜିନିଷକୁ ହାତ ମାରିବ, ଇଏ ଗୋଲ୍ଡ, ସୁନା, ମାନେ ମାଟି ସୁନା ମଧ୍ୟ ପାଲଟିବ। ତେଣୁକରି ପିଲାକୁ ପ୍ରଶିକ୍ଷଣ ଦିଅନ୍ତୁ, ପ୍ରୋତ୍ସାହିତ କରନ୍ତୁ, ଇନ୍ସପାୟାର କରନ୍ତୁ। କେବେ ବି କୁହନ୍ତୁ ନାହିଁ ପିଲା ବଦମାସି କରୁଛି। ଏବଂ ବେଲ ଗଛ ଚେର ତାକୁ ଦେଇପାରିବେ ତା ତକିଆ ତଳେ। ହଳଧର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।
ଆଜ୍ଞା, ମୁଁ ବ୍ରହ୍ମପୁର କହୁଥିଲି। ଆପଣଙ୍କର ନମ୍ବର କେବେଠୁ ଆଜ୍ଞା ଲାଗୁନି ଆଜ୍ଞା, ଆଜି ଟ୍ରାଏଲ୍ କଲି ଲାଗିଲା, ବଡ଼ ଖୁସି ଲାଗୁଛି ଆପଣଙ୍କୁ ଦେଖିବାକୁ ଟିଭିରେ, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା।
ହଁ, ଆଉ ମୁଁ ଆପଣଙ୍କୁ ଦେଖୁଛି ଟିଭିରେ, ବଢ଼ିଆ ଖୁସି ଲାଗୁଛି। ଆପଣ ଯୋଉ ଯୋଉ ବିଷୟବସ୍ତୁ କହୁଛନ୍ତି ମତେ ବଢ଼ିଆ ବଢ଼ିଆ ଇଏ ଲାଗୁଛି। ସେଥିପାଇଁ ମୁଁ ସବୁବେଳେ ଟ୍ରାଏଲ୍ କରୁଥିଲି କେମିତି ଲଗେଇବି, କେମିତି ଲଗେଇବି, ଲାଗୁନି କ'ଣ ଲାଗୁନି କ'ଣ, ଆଜି ଲାଗିଲା, ମୁଁ ନିଜକୁ ବଡ଼ ଭାଗ୍ୟବାନ ଭାବୁଛି।
ନାଇଁ, ଆପଣଙ୍କଠୁ ବେଶୀ ମୁଁ ଭାଗ୍ୟବାନ।
ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ସ୍ନେହ, ଆପଣଙ୍କ ଭଲ ପାଇବା ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ।
କହୁଛନ୍ତି ଆପଣ ବହୁତ ସରଳ ବିଷୟବସ୍ତୁ କହୁଛନ୍ତି, ବଢିଆ ଲାଗୁଛି ଆଜ୍ଞା ଆପଣଙ୍କର।
ବହୁତ ବହୁତ ଧନ୍ୟବାଦ। ଚେଷ୍ଟା କରୁଛୁ ଆମେ ଯେ ସରଳ, ଆମେ ଓଡ଼ିଶା ଲୋକମାନେ ସରଳ କି ନୁହନ୍ତି କୁହନ୍ତୁ?
ଆଜ୍ଞା।
ଆମେ ବହୁତ, ଆମେ ଯେତେ ରାଜ୍ୟ ଅଛି ସବୁଠାରୁ ସରଳ ରାଜ୍ୟ ହେଉଛନ୍ତି ଓଡ଼ିଶାର।
ଆଜ୍ଞା।
ଆଉ ଆମେ ସମସ୍ତେ ଓଡ଼ିଶାର ବ୍ୟକ୍ତିମାନେ, ସବୁ ପ୍ରାୟ ବ୍ୟକ୍ତିମାନେ ହେଉଛନ୍ତି ସରଳ।
ଆଜ୍ଞା।
ତେଣୁକରି ଉପଚାରଟି ଯଦି ସରଳ ଭାବରେ ପହଞ୍ଚି ଯାଆନ୍ତା ତାହେଲେ ହିଁ ଆମ ଲୋକମାନଙ୍କ ପାଖରେ ସେଇଟା ସୁବିଧା ଭାବରେ ପହଞ୍ଚିବ, କରିପାରିବେ। କ'ଣ ସମସ୍ୟା, କ'ଣ ଭିତରେ ଆପଣ ଗତି?
ଆଜ୍ଞା, ମୁଁ ଗୋଟେ ଘର କରିଛି।
ଆଚ୍ଛା।
ପ୍ରଥମରେ ମୁଁ ସାଉଥ ଆଉ ନର୍ଥ ଫେସଟା ସେଇଟା ଆଜ୍ଞା।
ଆଚ୍ଛା।
ହେଲେ ସେଇଟା ଫାଷ୍ଟରେ ମୁଁ ଠିକ ଲାଇନ ଲେନ୍ଥରେ କରିଥିଲି, ହେଲେ ପରେ ମୁଁ ସାଉଥକୁ ଟିକେ ବଢେଇଲି ଗୋଟେ ସାଇଡଟା।
ଆଚ୍ଛା।
ସେଇଠି ଲାଟ୍ରିନ୍ ବାଥରୁମ କରିଦେଲି।
ଆଚ୍ଛା।
ଉପର ତାଲାରେ।
ଆଚ୍ଛା।
କଣ ପ୍ରୋବ୍ଲେମ କଣ ହବ କି?
ନାଇଁ, କେବେଠୁ କଲେ ଏଇଟା, କୋଉ ମସିହାରେ?
ଏଇଟା 2018।
ଆଚ୍ଛା, ଏପର୍ଯ୍ୟନ୍ତ କୌଣସି ଆଚ୍ଛା ହଉ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ହେଇଛି କି?
ଆଜ୍ଞା ସେଇଠି। ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ମାତ୍ର ଟିକେ ଡିଲେ ହଉଛି କାମଟା ସେଇଟା।
ଆଚ୍ଛା, କୋଉ କାମ ଡିଲେ ହଉଛି?
ଏମିତି ଘର କାମ ଆଜ୍ଞା, ଟିକେ ଅନ୍ୟ କିଛି ପ୍ରୋବ୍ଲେମ ନାହିଁ।
ମାନେ ଘର, ମାନେ ଏଇ ଯୋଉ ତିଆରି, ଘର ତିଆରି କରିବାରେ ଡିଲେ ହଉଛି?
ତିଆରି ଏ ମୂଲିଆ ମିସ୍ତ୍ରୀ ଟିକେ ବିଚାର କରୁଛନ୍ତି, ଇଏ କରୁଛନ୍ତି, ଏ ପଇସା ଆସୁନାହାନ୍ତି।
ଦେଖନ୍ତୁ, ବହୁତ ଲୋକଙ୍କ ଘରେ, ଅନେକ ଲୋକଙ୍କ ଘରେ ଭୁଲ ବଶତଃ ବା ବାସ୍ତୁକୁ ନ ଜାଣିକି, ଦେଖନ୍ତୁ ବାସ୍ତୁ ବିରୋଧୀ ନୁହେଁ, ବାସ୍ତୁକୁ ବେଳେ ବେଳେ କୌଣସି ଲୋକ ନ ଜାଣିକି ମଧ୍ୟ ଦକ୍ଷିଣ ଦିଶାରେ ଟଏଲେଟ ଲାଟ୍ରିନ୍ ବାଥରୁମ କରିଦିଅନ୍ତି। ଆଉ ତାର ଉପଚାର ହେଉଛି ଓମ୍ ନମୋ ଭଗବତେ ଅକୁପାରାୟ। ଯେକୌଣସି ଜାଗାରେ ଭଗବାନଙ୍କର ଜାଗା କୌଣସି ଜାଗାରେ ଭୁଲ ବଶତଃ ବାସ୍ତୁ ବିରୋଧୀ ହେଇଯାଇଛି, କୌଣସି ବ୍ୟକ୍ତି ଜାଣତରେ କରିନାହାନ୍ତି, ତାହେଲେ ସେଇ ଜାଗାରେ ଭଗବାନଙ୍କର ମନ୍ତ୍ର ଆଜିର ଦିନରୁ ଆମେ ଷ୍ଟାର୍ଟ କରିବା ଏବଂ ଆଜିର ହିଁ ଦିନରେ, ଏ ଜନ୍ମାଷ୍ଟମୀର ପବିତ୍ର ଦିନରେ ଓମ୍ ନମୋ ଭଗବତେ ଅକୁପାରାୟ। ଘର ଭିତରେ ଯେକୌଣସି ପ୍ରକାରର ବାସ୍ତୁ ଦୋଷ ଥିବ ଏବଂ ବାସ୍ତୁବିତ୍ ଆପଣଙ୍କ ପାଖକୁ ଯାଇପାରୁନଥିବେ, ଆପଣ ବାସ୍ତୁର ସାମଗ୍ରୀ କରିପାରୁନଥିବେ, ବାଲାନ୍ସ ଠିକ୍ ହେଉନଥିବ, କୌଣସି ପ୍ରକାରର ଏନର୍ଜିରେ ଅସୁବିଧା ହେଉଛି, ତାହେଲେ ଓମ୍ ନମୋ ଭଗବତେ ଅକୁପାରାୟ। ଯଦି ଆଉଥରେ ଶୁଣିବା, ଓମ୍ ନମୋ ଭଗବତେ ଅକୁପାରାୟ, ବଡ଼ ସୁନ୍ଦର, ଅକୁପାରାୟ, ଓମ୍ ନମୋ ଭଗବତେ ଅକୁପାରାୟ। ଏଇ ମନ୍ତ୍ରକୁ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ମାନସିକ ଭାବରେ ଭାବନ୍ତୁ ଯେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ପ୍ରତି ଅଛି, ଆଉ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଯଦି ଭଗବାନଙ୍କ କୃପା ହେବ ତାହେଲେ ନିଶ୍ଚିନ୍ତ ଭାବରେ ଯେତେ ପ୍ରକାର ଦୋଷ ଥିଲେ ମଧ୍ୟ କଟିଯିବ। ଶାନ୍ତି ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ ସାର୍, ମୁଁ ଆଶିଷ ମିଶ୍ର ଖୋର୍ଦ୍ଧାରୁ ମୋ ପୁଅ ବିଷୟରେ କହୁଛି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ ହେଉଛି 6/8/89।
ଆଜ୍ଞା।
ଆଉ ସେ ରାତି 1:05 ପରେ ଜନ୍ମ ହେଇଛି, ରବିବାର ଥିଲା, 1:05 ପରେ ଜନ୍ମ ହେଇଛି। ଆଉ ଭୁବନେଶ୍ୱର ତାର ସ୍ଥାନ। ତାର ଚାକିରି ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ସେ ଗଭର୍ଣ୍ଣମେଣ୍ଟ ଚାକିରି କରିବ କି ପ୍ରାଇଭେଟ ଚାକିରି କରିବ? ସେ ବହୁତ ଚାକିରି ଦେଲାଣି, କିଛି ପାଉନି, ଆଉ ଏବେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ପାଇଁ କିଛି ଡିସିସନ ମାନେ ପାଇପାରୁନି। କୋଉ ଚାକିରି ତାର ହବ ଆଉ କେବେ ହବ?
ମା, ଏଇଟା ଆକ୍ଚୁଆଲି ସହଜ ନୁହେଁ। ଏଇଟା ବି କୌଣସି ବି ବ୍ୟକ୍ତି, ଧରନ୍ତୁ ମୋ ପରିବାରରେ 5 ଜଣ ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, କ'ଣ ମୁଁ ନିଜେ କହିପାରିବି ଯେ ଏଇ ମୋ 5 ଜଣ ଭାଇ ଭଉଣୀମାନେ ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ, ଆଜି ପାଇବ, ଆସନ୍ତାକାଲି ପାଇବ, ପାଇବନି, କହିପାରିବି?
ନାଇଁ ସାର୍।
ତାହେଲେ ଆପଣଙ୍କ ପୁଅ ପାଇଁ ଯଦି ମୁଁ ମୋ ପରିବାରର ଜଣେ ସଦସ୍ୟଙ୍କ ବିଷୟରେ କହିପାରିବିନି, ତାହେଲେ ଆପଣଙ୍କ ପୁଅ ବିଷୟରେ ଯାହାକୁ ଦେଖିନି, ଯାହାକୁ ଜାଣିନି, ଗୋଟେ ସେକେଣ୍ଡ ଭିତରେ କେମିତି ଡିସିସନ୍ ନେଇଯିବି ଯେ ଆପଣଙ୍କ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ?
ତାର ଇଣ୍ଟରେଷ୍ଟ ଅଛି ତ ସେଥିପାଇଁ।
ଆପଣଙ୍କ ପୁଅର ଇଣ୍ଟରେଷ୍ଟ ଅଛି, କିନ୍ତୁ ମୋ ସବଜେକ୍ଟରେ ଏଇଟା ଯାଉନି ନା। ଗଭର୍ଣ୍ଣମେଣ୍ଟ ଚାକିରି ପାଇବ କି ନାହିଁ, ସମସ୍ୟା ଆଉ କ୍ୱେଶ୍ଚନ୍ ଭିତରେ ବହୁତ ତଫାତ ଅଛି। ଆଜିକା ସମୟରେ ଆପଣ ସମସ୍ୟାକୁ ଜାଣିବାକୁ ଚାହୁଁନାହାନ୍ତି, ସମସ୍ୟାର ନିବାରଣ କରିବାକୁ ଚାହୁଁନାହାନ୍ତି, ପଚାରିକି ବୁଝିଦେବାକୁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ହେବ, ଗଭର୍ଣ୍ଣମେଣ୍ଟ ଚାକିରି ହେବନି। ଆପଣ ଜାଣିଛନ୍ତି, ଯଦି ମୁଁ ଆପଣଙ୍କୁ କହିବି ନାହିଁ ଗଭର୍ଣ୍ଣମେଣ୍ଟ ଚାକିରି ହେବ ନାହିଁ, ତାହେଲେ ଆପଣ ଆପଣଙ୍କ ପିଲାକୁ ପ୍ରୋତ୍ସାହିତ କରିବେ ନାହିଁ। ସେତିକି ବିଶ୍ୱାସ ଅଛି ବୋଲି ତ କାଳଚକ୍ର ଦେଖୁଛନ୍ତି।
ଆଜ୍ଞା।
ଏବଂ ଆପଣଙ୍କ ପୁଅକୁ କ'ଣ ଯାଇ କହିବେ, ନାଇଁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରନା, ସେ ମନା କରିଛନ୍ତି, ନାଇଁ ତୁ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରନା, ସେ ମନା କରିଛନ୍ତି। ସେ ପିଲାଟା ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିବାର ବି ଥିବ, ପାଇବାର ଥିବ, ତାହେଲେ ବି ସେ ଫେଲ୍ ହେଇଯିବ। ତେଣୁକରି ଗଭର୍ଣ୍ଣମେଣ୍ଟ ଚାକିରି ବିଷୟରେ କୌଣସି ଜ୍ୟୋତିଷଙ୍କ ଠାରୁ କେବେ ବି ପରାମର୍ଶ ନେବା ଉଚିତ ନୁହେଁ। ଏହା ପରାମର୍ଶର କେନ୍ଦ୍ରଭୁକ୍ତ ନୁହେଁ ଜମା।
ତେଣୁ ତଥାପି ମଧ୍ୟ ରିକ୍ୱେଷ୍ଟ କରୁଛି, ପ୍ରତ୍ୟେକ ଦିନ ପ୍ରୋଗ୍ରାମରେ କହିଲା ପରେ ମଧ୍ୟ ଆପଣଙ୍କ କ୍ୱେଶ୍ଚିନ୍ ରହିବ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିବି କି ପ୍ରାଇଭେଟ୍ ଚାକିରି କରିବି। ଏ ପିଲା ଭିତରେ କ'ଣ ବିଜନେସ୍, କ'ଣ ପ୍ରକାରର କ୍ୟାରିୟର ଦେଖାଦେଉଛି? ଇଏ କ'ଣ ପାଠ ପଢ଼ୁଥିଲେ କୁହନ୍ତୁ?
ସାର୍, ସେ MBA କରିଛି।
ୟେସ୍, ଇଏ ବିଜନେସ୍ ମ୍ୟାନେଜମେଣ୍ଟ, କଥା କଥାରେ ମୋ ପାଟିରୁ ବାହାରିଥିଲା ନା ବିଜନେସ୍ ମ୍ୟାନେଜମେଣ୍ଟ।
ଆଉ ବିଟେକ୍
ଆଜ୍ଞା, କୁହନ୍ତୁ।
MBA କରିଛି, ବିଟେକ୍ ବି କରିଛି। ବ୍ୟାଙ୍କରେ ଗୋଟେ ପାଇଥିଲା, ତାକୁ ଭଲ ଲାଗିଲାନି, ଛାଡ଼ିଦେଲା।
ମ୍ୟାଡ଼ାମ, ଏଇ ୟାଙ୍କ ଜୀବନର ଚାକିରି ହେଉଛି କର୍ପୋରେଟ୍ ୱାର୍ଲଡ। ପ୍ରାଇଭେଟ କମ୍ପାନୀ ବା କର୍ପୋରେଟ୍ ୱାର୍ଲଡରେ ବଢ଼ିଆ କାମ କରିବେ ଏବଂ ସେଇଥିରେ ଆଗକୁ ବଢ଼ିବା ଦରକାର। ଯଦି ପ୍ରିପାରେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ, ତାହେଲେ ପ୍ରିପାରେସନ୍ କରୁଥିବା ଦରକାର। କିନ୍ତୁ ବେଳେବେଳେ ମାନସିକ ସ୍ତରରେ ନିଶ୍ଚିନ୍ତ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଏବଂ ଯେହେତୁ ଇଏ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପର୍ସନ୍, ତେଣୁକରି ଇଏ ବହୁ ସମୟରେ ସ୍ଥିର ଭାବରେ ପ୍ରିପାରେସନ୍ ନ କରିପାରନ୍ତି। ତାଠୁ ବେଟର ହେବ ଯଦି କର୍ପୋରେଟ୍ ୱାର୍ଲଡକୁ ଚେଷ୍ଟା କରିବେ। ରୀତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ମୁଁ ରୀତା ମ୍ୟାମଙ୍କ ପୁଅ କହୁଛି।
ଆଜ୍ଞା।
ସାର୍, ମୁଁ ଆକ୍ଚୁଆଲି ମେକାନିକାଲ ଇଞ୍ଜିନିୟରିଂ ପରେ ଜର୍ଣ୍ଣାଲିଜମ କରିଛି। ଡେଟ୍ ଅଫ୍ ବାର୍ଥ ହେଉଛି ମୋର 28/2/1996। ତ ନେକ୍ସଟ କ'ଣ ରହିବ, କେମିତି ଟିକେ କହିବ, ସେ ବିଷୟରେ ଜାଣିଥାନ୍ତି।
ସମସ୍ୟା କୁହନ୍ତୁ ସାର୍। ଏଇଟା ତ
ସାର୍, ସମସ୍ୟା ହେଉଛି actually job field, mechanical engineering ମୁଁ ଚେଞ୍ଜ କରିଛି, ତ କ'ଣ ହବ, ବାସ୍ ଜବ୍ କେମିତି ମିଳିବ, କୋଉ ନେଚରର, ଆଣ୍ଡ ମୁଁ ଯାହା ଚାହୁଁଛି ସେଇଟା ହବ କି ନାହିଁ।
ଆପଣ ଯାହା ଚାହୁଁଛନ୍ତି ସେଟା ହବ କି ନାହିଁ?
ଆଜ୍ଞା, ମାନେ ମୁଁ ଚାହୁଁଛି କି ମିଡିଆ ଫିଲ୍ଡରେ ଏକ୍ସେଲ କରିବି।
ମୁଁ ଯଦି ଜଣେ ବ୍ୟକ୍ତି ଗୋଟେ ବଢ଼ିଆ କଥାଟେ ଶୁଣନ୍ତୁ, ଆପଣ ଜର୍ଣ୍ଣାଲିଜିମ୍ କରିଛନ୍ତି।
ଏଇଠି ଫିଲ୍ଡରେ ହବ କି ନାହିଁ, କଣ? ଆଜ୍ଞା।
ଆପଣ ଗୋଟେ ତଥ୍ୟକୁ ବାହାର କରିବାର ଦାୟିତ୍ୱ ଆପଣଙ୍କର ନାଇଁ କି?
ଏକ୍ଜାକ୍ଟଲି।
କିମ୍ବା ରିସର୍ଚ୍ଚ କରିବା, ତଥ୍ୟ ଭିତ୍ତିକ ହେବା, ଓକେ।
ଆଜ୍ଞା।
ଆଚ୍ଛା, ଜଣେ ବ୍ୟକ୍ତି ତାଙ୍କ ମନ ଭିତରେ ରଖିଛନ୍ତି ସେ ମର୍ସିଡିସ୍ କାର୍ କିଣିବେ କି ନାହିଁ, ଆଉ ସେ ହଠାତ୍ କାଳଚକ୍ରରେ ମୋତେ ଫୋନ୍ କଲେ, ମୋତେ ଏହା କହିଲେ, ସାର୍, ମୋ ମନ ଭିତରେ ଗୋଟେ ଜିନିଷ ଭାବିଛି, ହେଇପାରିବ କି ନାହିଁ?
ଆଜ୍ଞା।
କହିପାରିବ ଜଣେ ବ୍ୟକ୍ତି?
କଦାପି ନୁହେଁ।
କହିପାରିବନି ନା। ସେ ମନ ଭିତରେ କେବଳ କ'ଣ ମର୍ସିଡିସ୍ କାର୍ କିଣିବା ପାଇଁ ରଖିଥିବେ? ସେ ଭାବିଥିବେ ମୁଁ ଗୋଟେ ସୁଇମିଂ ପୁଲ୍ ବାଲା ଘର ରଖିଛି।
ଆଜ୍ଞା।
ମନ ଭିତରେ ପୁଣି ଭାବିଥିବେ ଯେ ମୁଁ ଯଦି ବିବାହିତ ହେଇନଥିବେ ତାହେଲେ ଭାବିଥିବେ ମୁଁ କ୍ୟାଟ୍ରିନା କୈଫ ପରିକା ଗୋଟେ ଝିଅକୁ ବିବାହ କରିବି। ତ ମନ ଭିତରେ କେତେ ପ୍ରକାରର କ୍ୱେଶ୍ଚିନ୍ ଅଛି। ଜଣେ ଜ୍ୟୋତିଷ ଆପଣଙ୍କ ତାଙ୍କ ମନ ଭିତରେ ପଶିକି ତାଙ୍କ କ୍ୱେଶ୍ଚିନ୍ଟା କେମିତି ଜାଣିବ?
ଆଜ୍ଞା।
ନାଇଁ କି?
ଆଜ୍ଞା।
ଟିକେ ଡିଫିକଲ୍ଟ। ଆପଣ ଯେଉଁ ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ା ପଚାରୁଛନ୍ତି ବହୁତ ହି ସୁନ୍ଦର କ୍ୱେଶ୍ଚିନ୍ସ, କିନ୍ତୁ ତାକୁ ଏଲାବୋରେସନ୍, ତାକୁ କାମ କରିବା ପାଇଁ ଗୋଟେ ପର୍ଟିକୁଲାର ଡାଟାକୁ ଆପଣ କୌଣସି ଗୋଟେ ଜିନିଷକୁ ଟିଭିରେ ଦେଖେଇବେ, କେତେ ସମୟ ଲାଗିବ ଡାଟାକୁ ତିଆରି କରିବା ପାଇଁ? ନା ଖାଲି ଯିବେ ସେ ଜାଗାରେ କ୍ରାଇମ୍ ରିପୋର୍ଟିଂ କରୁଛନ୍ତି, ସାଙ୍ଗେ ସାଙ୍ଗେ ଯିବେ, କହିବେ ମର୍ଡର ହେଲା, ସାଙ୍ଗେ ସାଙ୍ଗେ ଆପଣ ଦେଖାନ୍ତୁ, କ'ଣ ହେଇପାରିବ? ତ ସେଇ ପ୍ରକାର ଭାବରେ ଆମେ ଦେଖିବା ଯେ ଆପଣଙ୍କ କ୍ୟାରିୟର କ'ଣ ଦେଖାଉଛି, କ'ଣ ଆପଣଙ୍କ କ୍ୟାରିୟର। ସୋ ଆପଣଙ୍କ କ୍ୟାରିୟରରେ 2 and 8, 2 and 8 କ'ଣ ନା ଗୋଟେ ହେଉଛି ଚନ୍ଦ୍ରମାଙ୍କର, ଜଣେ ହେଉଛନ୍ତି ଶନିଙ୍କର, ଏବଂ ଦୁଇଟି ଯାକ ମିଶାଇଲେ 1 ନମ୍ବର ଆସୁଛି। ତ ପ୍ରଭୁଙ୍କର ଆଶୀର୍ବାଦ, 1 ମାନେ ରବି, 2 ମାନେ ଚନ୍ଦ୍ରମା ଏବଂ 8 ମାନେ ଶନି। ତ ଧୁରନ୍ଧର, ଏକଦମ ଇଣ୍ଟେଲିଜେଣ୍ଟ, ଏକଦମ ଡିପ୍ଲୋମାଟିକ୍ ନେଚର ଆପଣ ରହିବେ ଏବଂ ଆପଣଙ୍କର ତା ଦେହରେ କ'ଣ ହେବ ନା କୌଣସି କାର୍ଯ୍ୟ କରିବାରେ ସଫଳତା ପ୍ରାପ୍ତ ହେବ। ଏବଂ ଏଇ ଭିତରେ ଆଉ ଗୋଟେ ନମ୍ବର ଆସୁଛି, ତାର ନମ୍ବର ହେଉଛି ମଧ୍ୟ 1। ତ ପ୍ରାୟତଃ ଆପଣ 1କୁ ବେଶୀ ବ୍ୟବହାର କରନ୍ତୁ। 1 ହେଉଛି ଆପଣଙ୍କର ଅପରଚ୍ୟୁନିଟି କ୍ରିଏଟର। ତ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସଫଳ ହେବାକୁ ଚାହୁଁଛନ୍ତି, ତ 1 ନମ୍ବର, ତ 1 ନମ୍ବର ଚ୍ୟାନେଲରେ କାମ କରିବା, 1 ନମ୍ବର ପେପରରେ କାମ କରିବା, 1 ନମ୍ବର ଜର୍ଣ୍ଣାଲିଜିମ୍ ହାଉସରେ କାମ କରିବା, ତାହେଲେ ୟା ଦ୍ୱାରା ଆପଣ ବେଶୀ ସଫଳ ହେଇପାରିବେ। ଲୀନା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବାଙ୍ଗାଲୋରରୁ କହୁଛି ଆଜ୍ଞା। ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। 28 ଜୁନ 87 ତାର ଡେଟ୍ ଅଫ୍ ବାର୍ଥ, ରାତି 12:10।
ସାର୍, ମ୍ୟାଡ଼ାମ କୁହନ୍ତୁ କ୍ୱେଶ୍ଚିନ୍।
ମୋ ପୁଅର ବାହାଘର ବିଷୟରେ ଜାଣିବା ପାଇଁ ଚାହୁଁଛି। ତାର ଡେଟ୍ ଅଫ୍ ବାର୍ଥ ହେଉଛି 28 ଜୁନ।
ଆଜ୍ଞା, ମୋତେ ଡାକି ସାରିଲେଣି, ଏବେ କ୍ୱେଶ୍ଚିନ୍ କ'ଣ ଅସୁବିଧା ହେଉଛି କୁହନ୍ତୁ।
ହଁ, ବାହାଘର କେବେ ହବ ଆଉ ଘରଟେ କିଣିଛି, କେମିତି କଣ ହବ?
ବାହାଘର ତ ହେଇପାରୁନି, ପାଖାପାଖି କେତେ ହେଲାଣି? 33 ବର୍ଷ ହେଇଗଲାଣି।
ଆଜ୍ଞା।
33 ବର୍ଷ ପରେ ଆମେ ପଚାରୁଛେ ବାହାଘର କେବେ ହବ, ତାମାନେ କିଛି ଅସୁବିଧା ଅଛି, କେବେ ଅସୁବିଧା ହେଇନି, ବାହାଘର ଖୋଜା ହେଇନଥିଲା, ଏବେଠାରୁ ଖୋଜା ହବ।
ନାଇଁ, ବହୁତ ଖୋଜା ହେଲାଣି କିନ୍ତୁ ହେଇପାରୁନି, କଣ ପାଇଁ
ତାମାନେ ଅସୁବିଧାରେ ଅଛନ୍ତି, ବାହାଘର ହେଇପାରୁନାହିଁ। ଉପଚାରଟା ସେଇଠିକି ଯିବା, କାରଣ ବାହାଘର ବେଳେବେଳେ କ'ଣ ହୁଏ ନା କିଛିଟା ନମ୍ବର ମିସିଂ ହୁଏ, କିଛିଟା ଜାଗାରେ ଦେଖାଦିଏ ଯେ ବାହାଘରର ପ୍ରୋବ୍ଲେମ୍ ହେଇଯାଉଛି। ତ କ'ଣ ସମାଧାନ ଦେଲେ ବାହାଘର ପାଇଁ ସୁବିଧା ହେବ ଦେଖିବା। ସମାଧାନ ରାସ୍ତା ଉପଚାର ଆପଣଙ୍କୁ କରିବାକୁ ପଡ଼ିବ।
ଯଦି ଆମେ କହିବା ଆଜ୍ଞା 38 ବର୍ଷରେ ବାହାଘର ହେବ, ତାହେଲେ ଆପଣଙ୍କୁ କଷ୍ଟ ହେବ କି ନାହିଁ?
ହଁ।
ତ ଆମେ ସେଇ କ୍ୱେଶ୍ଚିନ୍ କାହିଁ ପଚାରିବା? ଆପଣଙ୍କ 2 ବର୍ଷ ପରେ ଆଜି ଫୋନ୍ ଲାଗିଛି ନା?
ଆଜ୍ଞା।
ତ 2 ବର୍ଷ ଧରି ଆପଣ କାଳଚକ୍ର ଦେଖୁଥିଲେ?
ଆଜ୍ଞା।
ଆଚ୍ଛା ହଉ, ଛୋଟ ଉପଚାର ବହୁତ ଆବଶ୍ୟକ ଏଇ ଜାଗାରେ। ଆପଣଙ୍କ ପୁଅ କେଉଁ ଡିରେକ୍ସନରେ ଶୋଉଛନ୍ତି ସେଟା ବେଶୀ ଇମ୍ପୋର୍ଟାଣ୍ଟ। ଯଦି ପୁଅଙ୍କର ଉତ୍ତର ଏବଂ ପଶ୍ଚିମ ଦିଗରେ ପ୍ରାରମ୍ଭ କରାଇବେ ଶୋଇବା ପାଇଁ, ତାହେଲେ ନିଶ୍ଚିନ୍ତ ଭାବରେ ବାହାଘର ଟିକେ ଜଲ୍ଦି ହେବ। ଏବଂ କୁହାଯାଏ ଉତ୍ତର ପଶ୍ଚିମ ଦିଗରେ ଶୋଉ ଶୋଉ ହିଁ 6 ମାସ 7 ମାସ ଭିତରେ ବାହାଘର ହେଇଯାଏ। ଇଏ ହେଲା ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ମୁଣ୍ଡ ସଦାସର୍ବଦା ଇଷ୍ଟ ପୂର୍ବ ଦିଶାକୁ ଦେଖିକି ଶୋଇବା ଦରକାର ଏବଂ ଓମ୍ ନମୋ ଭଗବତେ ବା ଓମ୍ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା, ଏଇ ମନ୍ତ୍ରକୁ ଆପଣ ଜପ କରାଇପାରିବେ ପୁଅଠୁ। ଓମ୍ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା ଆଜିର ଦିନରୁ ଆଜି ପ୍ରାରମ୍ଭ କରନ୍ତୁ। ସୁନ୍ଦର ମନ୍ତ୍ର ଅଛି, ଏଇଥିରେ ବିବାହ ଠିକ୍ ହେଇଯାଏ। ଆମେ ଏବେ ଯିବା ଆପଣମାନଙ୍କର WhatsApp colour. Hello team Kalachakra, I have a question for Trinandan sir. I am Ruchika Das from Bangalore. My mom has done some of the remedies which sir has given on TV for my marriage. For example, she kept 30 diyas and all, and it's been 3 years, nothing is happening. My date of birth is 4th October 1988. Could you please let us know in which year my marriage will happen? ଦେଖିବା ଯେ ରୁଚିକା ମ୍ୟାଡ଼ାମ, ରୁଚିକା ଦାସ ମ୍ୟାଡ଼ାମ ବାଙ୍ଗାଲୋରରୁ ଲେଖିଲେ, ତାଙ୍କ ମା 3 ବର୍ଷ ଧରି କାଳଚକ୍ର ଦେଖୁଛନ୍ତି, it's been 3 years, ମୋ ବାହାଘର ହେଇପାରୁନାହିଁ। ଆଜି ସିଏ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି ଯେ ମୋ ବାହାଘର କେବେ ହେବ ଏବଂ ଆପଣ ଯେଉଁ ଉପଚାର ଦେଇଥିଲେ କିଛି କାମ କରୁନି ଉପଚାର। ଦେଖନ୍ତୁ, ଆଜି ସକାଳୁ ଯେତିକି ବି ବ୍ୟକ୍ତି ଫୋନ୍ କଲେ ସମସ୍ତେ କହିଲେ ଆପଣଙ୍କ ଉପଚାର ଭଲ ଅଛି, କିନ୍ତୁ ରୁଚିକା ମ୍ୟାଡ଼ାମ କହିଲେ ଆପଣଙ୍କ ଉପଚାର ବିଲକୁଲ କିଛି କାମ କରୁନି। ଆଉ ସେଇ କଲ୍ଟିକୁ ହିଁ ମୁଁ ରିସିଭ୍ କଲି ଏବଂ ସେଇ କଲ୍ଟିକୁ ମୁଁ ଦେଖିଲି, ସେଇ ମେସେଜଟି ମୋତେ ବହୁତ ହି ହାର୍ଟ ଟଚିଂ ଥିଲା। ଯେଉଁ ଜାଗାରେ ଆମେ କୌଣସି ଉପଚାର ଦେଇଥିବା ଏବଂ କାର୍ଯ୍ୟକାରୀ ହେଇନଥିବ, ତାହେଲେ ଆପଣମାନଙ୍କର ଉତ୍ତରଦାୟିତ୍ୱ ତାକୁ ମୋତେ ଜଣେଇବା ଯେ ଆପଣଙ୍କ ଜୀବନରେ ଏଇଟା କେବେ ହେଇପାରିନାହିଁ। ତ ଫ୍ରଷ୍ଟ୍ରେସନ୍ ନିଶ୍ଚିନ୍ତ ଭାବରେ ଅଛି, ମାଙ୍କ ବିଶ୍ୱାସ ଅଛି, ଏତେ ପୂଜା କରିଛନ୍ତି, ମୋର 30ଟି ଦିଆ ଜଳେଇଛନ୍ତି, ମୋ ବାହାଘର ତଥାପି କାହିଁ ହେଉନି? ଏଇ ଗୋଟେ ପ୍ରଶ୍ନ ଆର ଉତ୍ତର ଆପଣ ଦିଅନ୍ତୁ। ଏଇ ପ୍ରକାର ଭାବରେ ତାଙ୍କର ଚିନ୍ତାଧାରା ରହିଛି। କିନ୍ତୁ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବା ଯେ ଏବଂ ସେ କ୍ୱେଶ୍ଚିନ୍ରେ ଆନ୍ସର୍ ମିଳିଯିବ। ଧରନ୍ତୁ ଜଣେ ବ୍ୟକ୍ତି ଗୋଟେ ଏକ୍ଜାମ୍ ଦେଲେ, UPSC exam କିମ୍ବା ବ୍ୟାଙ୍କିଂ ଏକ୍ଜାମ୍, ତ ସେ ବ୍ୟାଙ୍କିଂ ଏକ୍ଜାମ୍ରେ ସେ 2005 ମସିହାରେ କିମ୍ବା 2010 ମସିହାରେ କିମ୍ବା 2018ରେ ବ୍ୟାଙ୍କିଂ ଦେଲେ, ସେ ବ୍ୟାଙ୍କିଂ କ୍ଲିୟର କରିପାରିଲେନି, କିନ୍ତୁ ପ୍ରିପାରେସନ୍ ବହୁତ ଭଲ କରିଛନ୍ତି। ତାହେଲେ ସେ ଦ୍ୱିତୀୟ ଏକ୍ଜାମ୍ ଦେବା ଉଚିତ ନା ଦେବା ଉଚିତ ନୁହେଁ? ସେ ନିଶ୍ଚିନ୍ତ ଭାବରେ ତାପରେ ପୁଣି ବ୍ୟାଙ୍କିଂ ଦେବେ। ଯେପର୍ଯ୍ୟନ୍ତ ବ୍ୟାଙ୍କିଂ ନ ହେଇଛି ସେ ପର୍ଯ୍ୟନ୍ତ ଏକ୍ଜାମ୍ ଏବଂ ସେ ପର୍ଯ୍ୟନ୍ତ ପ୍ରିପାରେସନ୍ ଆବଶ୍ୟକତା ଅଛି ରୁଚିକା ମ୍ୟାଡ଼ାମ୍। ତ ଯେଉଁ ଉପଚାରଟି ମୁଁ ଆପଣଙ୍କୁ ଦେଇଛି, ସେ ଉପଚାର ସମୟରେ ମାଆଙ୍କୁ କହିବା ଦରକାର ଯେ 3 ବର୍ଷ ଅପେକ୍ଷା ନ କରି ପ୍ରତ୍ୟେକ ବର୍ଷ ଯଦି ସେମ୍ ଉପଚାରଟିକୁ କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ ଏତେବେଳକୁ ନିଶ୍ଚିନ୍ତ ଭାବରେ ଯେଉଁ ବ୍ଲକେଜ୍ ଅଛି ଜୀବନରେ, ସେ ବ୍ଲକେଜ୍ଟି ଦୂର ହୋଇଥାନ୍ତା। ଦ୍ୱିତୀୟରେ ଆପଣଙ୍କ 2 ବୋଲି ଗୋଟେ ନମ୍ବର ଅଛି, ନମ୍ବର 2, ଯାହାକି ଆପଣଙ୍କର ନ୍ୟୁମରୋଲୋଜି ସଂଖ୍ୟା ଅନୁସାରେ ମିସ୍ କରୁଛି। ତ ଏମିତି ଜଣେ ବ୍ୟକ୍ତି ଆପଣଙ୍କ ସହିତ ବିବାହ କରିବା ଉଚିତ ଯାହାଙ୍କର ପ୍ରଥମ ନମ୍ବର 2 ହେବା ଦରକାର, ଯେମିତି 26 ତାରିଖ, 28 ତାରିଖ, 20 ତାରିଖ, 22 ତାରିଖ, 23 ତାରିଖ, ଯେଉଁ ବ୍ୟକ୍ତିଙ୍କର ନମ୍ବର 2 ଥିବ ଏବଂ ନମ୍ବର 5 ମଧ୍ୟ ଥିବ। ଯଦି ସେ 23 ତାରିଖ ଜନ୍ମ ହୋଇଥିବେ କିମ୍ବା 2 5 2 ମେରେ ଜନ୍ମ ହୋଇଥିବେ କିମ୍ବା ସବୁ ସଂଖ୍ୟା ମିଶାଇଲେ 5 ହେଉଥିବ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ସହିତ ବିବାହ କରିବା ପାଇଁ ସୁବିଧା ହେବ। ଆଉ ଗୋଟିଏ ଆପଣଙ୍କ କଲ୍ ନେଇଯିବା, କିନ୍ତୁ ସମୟ ହେଇଯାଇଛି, ଆପଣମାନଙ୍କର ବିଦାୟ ଘଣ୍ଟି ବାଜିଗଲାଣି। ଏବେ ଆପଣମାନେ ଲେଖନ୍ତୁ ଆମର ହ୍ୱାଟ୍ସଆପ୍ର ନମ୍ବର 9937858600 2 କାଳଚକ୍ର। ନିଜର ମତାମତ ଦିଅନ୍ତୁ, ଯେମିତି ରୁଚିକା ମ୍ୟାଡ଼ାମ୍ ମତାମତ ଦେଲେ। କୌଣସି କାର୍ଯ୍ୟ ହେଉନାହିଁ ତାହେଲେ ନିଶ୍ଚିତ ଭାବରେ ଲେଖନ୍ତୁ। ନିଜର କୌଣସି ସମସ୍ୟା ଅଛି ତାକୁ ମଧ୍ୟ ଲେଖିକି ପଠାନ୍ତୁ। ଯେତେବେଳେ ବି କୌଣସି ଜିନିଷ ଲେଖୁଛନ୍ତି ବେଶୀ ସମୟକୁ ଧରି ଟିକେ ବଡ଼ ବଡ଼ ଆକାରରେ ଲେଖିଲେ, ଯେହେତୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ କୌଣସି ଅସୁବିଧା ନାହିଁ, ଟିକେ ବଡ଼ ଆକାରରେ ଲେଖିପାରିବେ। ଲେଖିକି ଆମ ପାଖକୁ ପଠାନ୍ତୁ, ତାହେଲେ ଆମେ ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀକୁ ଜାଣିବୁ, ପଢ଼ିବୁ ଏବଂ ତା ଉପରେ କାର୍ଯ୍ୟକାରୀ କଲାବେଳକୁ ଆମକୁ ଯେଉଁ ଇନଫର୍ମେସନ୍ ମିଳିଛି ସୁବିଧା ହେବ। ତେଣୁ କାଳଚକ୍ର ମାନେ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନଙ୍କର ଏକ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ଯେଉଁ ବି ଭଗବାନ, ଯେଉଁ ବି ଆବଶ୍ୟକତା ଭଗବାନଙ୍କର ଅଛି, ଯାହା ବି ଆଶୀର୍ବାଦ ଆପଣଙ୍କୁ ଦରକାର ହେଉଛି, ଓମ୍ ନମୋ ଭଗବତୀ ବାସୁଦେବା। ସିଧାସଳଖ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ, ପ୍ରଭୁ ଶ୍ରୀ ରାମଙ୍କ ନାଁ, ପ୍ରଭୁ ଶ୍ରୀ କୃଷ୍ଣଙ୍କ ନାଁ, ପ୍ରଭୁ ଶ୍ରୀ ରାମଙ୍କ ନାଁ, ସମସ୍ତଙ୍କ ନାଁ ଏବଂ ଭଗବାନ ମହାଦେବ ଯାହା ଜପ କରନ୍ତି ତାହା ହେଉଛି ଓମ୍ ନମୋ ଭଗବତୀ ବାସୁଦେବା। ଏଥିସହିତ ଆମର ପ୍ରୋଗ୍ରାମକୁ ଆଜି ବିଦାୟ ନେବି। ଆସନ୍ତାକାଲି ପୁଣି ଦେଖା ହେବ।